ବିଶ୍ୱକପରେ ସର୍ବାଧିକ ଛକା ମାରିବାରେ ରେକର୍ଡ କଲେ ରୋହିତ ଶର୍ମା। ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖିବେ, ଯାହାକି ଖେଳ ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। ବିଶ୍ୱକପରେ ସର୍ବାଧିକ ଛକା ମାରିବାର ରେକର୍ଡ କରିଛନ୍ତି ରୋହିତ ଶର୍ମା। ତାଙ୍କ ବ୍ୟାଟରୁ ଆଜି ଛକାର ବର୍ଷା ହେବା ପରେ ସେ ଏହି ରେକର୍ଡ ହାସଲ କରିଛନ୍ତି। ସେ ଛକାର ଦୁଇଟି ରେକର୍ଡ କରିଛନ୍ତି। ଗୋଟିଏ ବିଶ୍ୱକପ ସିଜନରେ ସର୍ବାଧିକ ଛକା ମାରିବାର ରେକର୍ଡ କରିଛନ୍ତି ରୋହିତ ଶର୍ମା। ଏହା ସହ ବିଶ୍ୱକପରେ ସେ ସର୍ବାଧିକ ଛକା ମାରିଛନ୍ତି। ବିଶ୍ୱକପରେ ମୋଟ 50ଟି ଛକା ମାରିବା ସହ ଏହି ରେକର୍ଡ ହାସଲ କରିଥିଲେ। ତାଙ୍କ ପଛକୁ 49ଟି ଛକା ୱେଷ୍ଟଇଣ୍ଡିଜର ପୂର୍ବତନ ବ୍ୟାଟର କ୍ରିସ୍ ଗେଲ୍ ଥିବା ବେଳେ ଅଷ୍ଟ୍ରେଲିଆର ବ୍ୟାଟର ଗ୍ଲେନ୍ ମ୍ୟାକ୍ସୱେଲ୍ 43 ଛକା ସହ ଦକ୍ଷିଣ ଆଫ୍ରିକାର ପୂର୍ବତନ ବ୍ୟାଟର ଏବି ଡିଭିଲିୟର୍ସ 37 ଛକା ଓ ଅଷ୍ଟ୍ରେଲିଆର ବ୍ୟାଟର ଡେଭିଡ୍ ୱାର୍ଣ୍ଣର 37 ଛକା ସହ ପଞ୍ଚମ ସ୍ଥାନରେ ଅଛନ୍ତି। ସେହିପରି ରୋହିତ ଗୋଟିଏ ବିଶ୍ୱକପ ସଂସ୍କରଣ ସର୍ବାଧିକ ଛକା ମାରିବାର ରେକର୍ଡ କରିଛନ୍ତି ରୋହିତ ଶର୍ମା। ରୋହିତ ଚଳିତ ବର୍ଷ 27ଟି ଛକା ମାରିବା ସହ ଏହି ରେକର୍ଡ କରିଛନ୍ତି। ୱେଷ୍ଟଇଣ୍ଡିଜର ପୂର୍ବତନ ବ୍ୟାଟର କ୍ରିସ୍ ଗେଲ୍ 2015 ସିଜନରେ 26ଟି ଛକା ମାରିଥିବା ବେଳେ ଇଂଲଣ୍ଡର ପୂର୍ବତନ ଅଧିନାୟକ ଇଆନ୍ ମୋର୍ଗାନ 2019 ସିଜନରେ 22ଟି ଛକା ମାରିଥିଲେ। ଅଷ୍ଟ୍ରେଲିଆର ବ୍ୟାଟର ଗ୍ଲେନ୍ ମ୍ୟାକ୍ସୱେଲ୍ ବି ଚଳିତ ସିଜନରେ 2023ରେ 22ଟି ଛକା ମାରିଛନ୍ତି। ଦକ୍ଷିଣ ଆଫ୍ରିକାର ପୂର୍ବତନ ବ୍ୟାଟର ଏବି ଡିଭିଲିୟର୍ସ 2015 21ଟି ଓ ଡି କକ୍ ଚଳିତ ସିଜନରେ 21ଟି ଛକା ମାରିଛନ୍ତି। ସେହିପରି ଅଧିନାୟକ ଭାବରେ ଗୋଟିଏ ବିଶ୍ୱକପରେ ସେ ସର୍ବାଧିକ ଛକା ମାରିଛନ୍ତି। ରୋହିତ ଶର୍ମା ଗତ ମ୍ୟାଚରେ ଏହି ରେକର୍ଡ ହାସଲ କରିଥିଲେ।